ନମସ୍କାର, ମୁଁ ମଧୁସ୍ମିତା ସେନାପତି। ଆସନ୍ତୁ ଶୁଣିବା ଆଜିର କାହାଣୀ, ଯାହାର ଶୀର୍ଷକ ହେଉଛି ରିପୋର୍ଟର। ଦେଖ, ଘରେ ବାପା ବୋଉ କେହି ବି ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ମାତ୍ର 5000 ଟଙ୍କାରେ ରିପୋର୍ଟର ଚାକିରି କରୁଥିବା ପୁଅକୁ ଆମେ ଜ୍ୱାଇଁ କରିପାରିବୁ ନାହିଁ। ତା ଛଡ଼ା ମୁଁ ତୁମକୁ ଅନେକ ଥର କହିଛି, ତୁମେ ବ୍ଲକ ରିପୋର୍ଟର ଛାଡ଼ି ଷ୍ଟେଟ୍ ରିପୋର୍ଟର ହେବା ପାଇଁ ଚେଷ୍ଟା କର। ତୁମେ କଣ କେବେ ମୋ କଥା ଶୁଣିଲ ନା ବୁଝିବାକୁ ବି କେବେ ଚେଷ୍ଟା କଲ? କହିଲ ନା କଣ, ମୋ ଅପହଞ୍ଚ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି ଆଉ ଧାଡ଼ିରେ ସବା ଶେଷରେ ଛିଡ଼ା ହେଉଥିବା ମଣିଷର ସ୍ୱରକୁ ଶୀର୍ଷକୁ ନେବା ପାଇଁ ମାଧ୍ୟମ ସାଜିବି। ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ସେହି ପ୍ରତିଷ୍ଠିତ ଗଣତନ୍ତ୍ରକୁ ସୁରକ୍ଷା ଦେବି। ତେବେ ଆଜି ସେହି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହିତ ଖୁସିରେ ରୁହ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅ। ତା ଛଡ଼ା ଏତେ କମ୍ ଅର୍ଣ୍ଣିଂ କରୁଥିବା ପୁଅକୁ ମ୍ୟାରେଜ କରି ମୁଁ ଜାଣି ଶୁଣି ମୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ପାରିବିନି। ସରି, ମୋତେ କ୍ଷମା କରିଦେବ। ବୋଧହୁଏ ଭଗବାନଙ୍କର ଇଚ୍ଛା ନଥିଲା ତୁମକୁ ପାଇବାକୁ।
ଅମରେଶକୁ ପଛ କରି ବାଟ ଭାଙ୍ଗି ଚାଲିଗଲା ସୁନୟନା। ଅମରେଶ ଦେଖୁଥିଲା ତା ସ୍କୁଲମେଟ୍ର ପ୍ରେମିକା କେମିତି ତା ଆଖି ସାମ୍ନାରୁ ଦୂରକୁ ଦୂରକୁ ଚାଲି ଯାଉଛି। ସର୍ପିଳ ଗତିରେ ସୁନୟନା ଆଗକୁ ଆଗକୁ ପାଦ ପକାଇ ଚାଲିଥିଲା। ପଛରେ କେବଳ ଅମରେଶ ଦେଖୁଥିଲା ଷ୍ଟାଚୁ ପରି ସୁନୟନାର ଗତିପଥକୁ। କେଉଁଠି ନା କେଉଁଠି ଅମରେଶର ଆଶା ଥିଲା ସୁନୟନା ପୁଣି ଥରେ ବୁଲି ଚାହିଁବ। ତା ଭଲ ପାଇବା ଉପରେ ବିଶ୍ୱାସ ଥିଲା ସୁନୟନା ପୁଣି ଫେରିଆସିବ। ମାତ୍ର ସୁନୟନା ନା ଥରେ ବୁଲିକି ପଛକୁ ଚାହିଁଲା ନା ଫେରି ବି ଆସିଲା। ବରଂ ଗୋଟିଏ ଦଶନ୍ଧିର ପ୍ରେମକୁ ସମାଧି ଦେଇ ବାପା ବୋଉଙ୍କର ସୁନା ଝିଅ ହେଇଗଲା। ଅମରେଶ ସ୍ପଷ୍ଟ ଅନୁଭବ କରିପାରୁଥିଲା ପ୍ରେମିକାମାନେ ଧୋକା ଦେବା ପାଇଁ କେମିତି ବାହାନା ଖୋଜନ୍ତି, ଦୋଷାରୋପ କରନ୍ତି, ଆତ୍ମରକ୍ଷାର କୌଶଳକୁ କଡ଼ାକଡ଼ି ମଧ୍ୟ ଅବଲମ୍ବନ କରନ୍ତି, ଯାହା ଖୁବ୍ ସହଜରେ ସୁନୟନା କରିଦେଲା। ସବୁ ପ୍ରେମିକଙ୍କ ପରି ଅମରେଶର ଛାତିର କଲିଜାରେ ଆଲପିଣ୍ଡ ଆଘାତ ଅନୁଭବ ହେଲା। ନିଜକୁ ଯେତେ ସେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରି ମଧ୍ୟ ପାରିନଥିଲା। ବିଚଳିତ ହେଉଥିଲା। ଅନ୍ୟମନସ୍କ ଭିତରେ ଧୋକ୍କା ଆଉ ଧକ୍କାକୁ ନିଜ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରିଛି ସିନା, କେବେ ଦେବଦାସର ଚରିତ୍ରକୁ ଭିଡ଼ି ଆଣି ପାର ଚନ୍ଦ୍ରମୁଖୀ ଓ ସରାବର ତ୍ରିଛକି ରାସ୍ତାରେ ପାଦ ଥାପି ନାହିଁ ଅମରେଶ। ବରଂ ସବୁ ସଚ୍ଚା ପ୍ରେମିକଙ୍କ ପରି ସେ ମଧ୍ୟ ସୁନୟନାର ଶୁଭ ମନାସିଛି। ଯଦି ଆଉ କାହାର ହାତ ଧରି କେଉଁ ସ୍ୱପ୍ନର ସୌଦାଗରର ସାମ୍ରାଣୀ ହେଇ ସୁନୟନା ଖୁସି ହେଉଛି, ବରଂ ହେଉ, ତା ଖୁସିରେ ଖୁସି ହେବା ଉଚିତ। ଏଇ ବୋଧେ ପ୍ରେମର ପରିଭାଷା। କ୍ୟାମେରା ସାମ୍ନାରେ ବୁମ୍ ଧରି ଅମରେଶର ଉପସ୍ଥାପନା ଶୈଳୀ ଓ ସଂଳାପ ସମସ୍ତ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରେ। ଏ ବର୍ଷ ଶ୍ରେଷ୍ଠ ରିପୋର୍ଟର ଆୱାର୍ଡ ଅମରେଶକୁ ମିଳିଛି। ଆଜି କାହିଁକି କେଜାଣି ତାର ଖୁବ୍ ମନେ ପଡୁଥିଲା ସୁନୟନାର କଥା। ଆଜିର ଏଇ ଷ୍ଟାର ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତା ଚ୍ୟାନେଲ ପକ୍ଷରୁ ତାଙ୍କୁ ଯୋଉ ଆୱାର୍ଡ ମିଳିଲା, ଆଜି ଯଦି ସୁନୟନା ତା ସହିତ ଥାନ୍ତା, ନିଶ୍ଚିତ ଖୁସି ହେଇଥାନ୍ତା। ଏଇ ଭିତରେ ଅନେକ ଦିନ ବିତିଗଲାଣି। ନିଜର ପ୍ରଫେସନ କାର୍ଯ୍ୟ ବ୍ୟସ୍ତତା ଭିତରେ ଅମରେଶ ଆଉ କେବେ ସୁନୟନା କଥା ଭାବିନି କିମ୍ବା ଦେଖା ବି କେବେ ହେଇନି। ଥରେ ସହରରେ ଏକ ଚାଞ୍ଚଲ୍ୟକର ଖବର ଆସିଲା। ସହରର ଜଣେ ପ୍ରତିଷ୍ଠିତ ଯୁବ ଶିଳ୍ପପତିଙ୍କ ନାମରେ ତାଙ୍କ ପତ୍ନୀ ଆଣିଛନ୍ତି ଡୋମେଷ୍ଟିକ ଭାଓଲେନ୍ସର ଅଭିଯୋଗ। ଶିଳ୍ପପତିଙ୍କ ପତ୍ନୀ ନିଜ ଆଡ଼ୁ ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ନିକଟରେ ନିଜର ଅଭିଯୋଗ ଧରି ଆସି ପହଞ୍ଚିଛନ୍ତି।
ଆଜି ସେ ତାଙ୍କ ସ୍ୱାମୀଙ୍କର ମୁଖା ଖୋଲିଦେବେ। ବଡ଼ ଘର ବଡ଼ ଗୁମର କଥା ଶୁଣିବାକୁ ସାଧାରଣରେ ଉତ୍କଣ୍ଠା ପଡ଼ିଲା। ନ୍ୟୁଜ୍ ରୁମ୍ରେ ବସିଥିଲେ ସେଇ ସମ୍ଭ୍ରାନ୍ତ ମହିଳା ଜଣକ। ଲାଇଟ୍ କ୍ୟାମେରା ଅନ୍ ହେଲା। ଲାଇଭ୍ ଶୋରେ ଆଙ୍କର ଜଣକ ପ୍ରଶ୍ନ କଲେ, ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ସେଇ ମହିଳା ଜଣକ ହଠାତ୍ ଚମକି ପଡ଼ିଲେ ଆଉ ଚୁପ୍ ରହିଲେ। ତାପରେ ଫୋ ଫୋ ହୋଇ କାନ୍ଦିବା ଆରମ୍ଭ କଲେ। ସେଇ ଲୁହ ପୋଛେଇ ଆଖିରେ ଉତ୍ତର ଦେଲେ, ଶିଳ୍ପପତିର ଟ୍ୟାଗ ନେଇ ମୋତେ ବିବାହ କରିଥିବା ମୋ ସ୍ୱାମୀ ଜଣେ ନିଷ୍ଠୁର ତଥା ହୃଦୟହୀନ ମଣିଷ। ଦୀର୍ଘ ଦିନ ହେବ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି। ମୁଁ ଘରୋଇ ହିଂସାର ଶିକାର। ଆଙ୍କର ଜଣକ ଥିଲେ ସେଦିନର ପ୍ରତ୍ୟାଖ୍ୟାତ ପ୍ରେମିକ, ଯିଏ 5000 ଟଙ୍କାରେ ବ୍ଲକ ରିପୋର୍ଟର ଥିଲେ। ଆଜିର 2 ଲକ୍ଷ ଟଙ୍କା ପ୍ୟାକେଜରେ ଉକ୍ତ ନ୍ୟୁଜ୍ ଚ୍ୟାନେଲର ଏଡିଟର ଅମରେଶ। ଆଉ ତାଙ୍କ ସାମ୍ନାରେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ଅଭିଯୋଗକାରିଣୀ ଥିଲେ ସେଦିନର ସେଇ ବ୍ଲକ ରିପୋର୍ଟରର ପ୍ରେମିକା ସୁନୟନା।